ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଏବଂ ଭୁବନେଶ୍ୱର ବାସଭବନରେ ଚଢ଼ାଉ। ସମ୍ପର୍କୀୟ ଏବଂ ସହଯୋଗୀଙ୍କ ଘରେ ମଧ୍ୟ ଏକକାଳୀନ 15ଟି ସ୍ଥାନରେ ଚାଲିଛି ତନାଘନା। ରିମାଣ୍ଡରେ ଯିବେ ମନୀଷ ହତ୍ୟା ମାମଲାର ଅଭିଯୁକ୍ତ। ତିନି ସାଙ୍ଗଙ୍କୁ 4 ଦିନିଆ ହେଫାଜତକୁ ନେଇ ଜେରା କରିବ ଇନଫୋସିଟି ପୋଲିସ। ମନୀଷଙ୍କ ହତ୍ୟାକାଣ୍ଡର ଅସଲ ଥିଓରି ଖୋଜିବା ସହିତ ଅଧିକ ପ୍ରମାଣ ଯୋଗାଡ଼ କରିବାକୁ ଯୋଜନା। ମହଙ୍ଗା ମାଡ଼ ଭିତରେ ପୁଣି ବଢ଼ିଲା ତେଲ ଦର। ମାଲକାନଗିରିରେ ପେଟ୍ରୋଲ ଦାମ ଲିଟର ପିଛା 112 ଟଙ୍କା ଉପରେ। ଡିଜେଲ ଦାମ ଟପିଲା 108 ଟଙ୍କା। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ପେଟ୍ରୋଲ ଦାମ ଲିଟର ପିଛା 106 ଟଙ୍କା ଉପରେ। ତ୍ରାହି ତ୍ରାହି ଡାକିଲେଣି ସାଧାରଣ ଜନତା। ପ୍ରବଳ ବର୍ଷାରେ ଭାସୁଛି କେରଳ। ଫ୍ଲାସ୍ ଫ୍ଲଡ୍ ଏବଂ ଭୂସ୍ଖଳନରେ 18 ଜଣଙ୍କ ମୃତ୍ୟୁ। ଆହୁରି ଅନେକ ନିଖୋଜ ଥିବାରୁ ବଢ଼ିପାରେ ମୃତକଙ୍କ ସଂଖ୍ୟା। ରିଲିଫ ଓ ଉଦ୍ଧାର କାର୍ଯ୍ୟ ଲାଗି ସେନା ସହାୟତା ଲୋଡ଼ିଲେ ରାଜ୍ୟ ସରକାର। ଲଘୁଚାପ ପ୍ରଭାବରେ ଓଡ଼ିଶାରେ 4 ଦିନ ଯାଏଁ ଲାଗି ରହିବ ବର୍ଷା। 24 ଘଣ୍ଟାରେ ଉତ୍ତର ଓଡ଼ିଶା ଏବଂ ଉପକୂଳରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂର ସୂଚନା। ବରଫ ଉପରେ କବାଡି, ଫୁଟବଲ ଏବଂ ଭଲିବଲ ମ୍ୟାଚ୍। ଆମେରିକା ଆଲାସ୍କାରେ ଭାରତୀୟ ସେନା ସହିତ ବନ୍ଧୁତ୍ୱପୂର୍ଣ୍ଣ ଗେମ୍। ଆମେରିକା ଯବାନ ଶିଖାଇଲେ ରଗ୍ବି, ଭାରତୀୟ ଯବାନ ଦେଖାଇଲେ କବାଡିରେ ଦମ୍। ଏବଂ ଆଜିଠୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟର ମହାକୁମ୍ଭ। ୟୁଏଇରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। 28 ଦିନର ପ୍ରତିଯୋଗିତାରେ ଭାଗ ନେଉଛନ୍ତି 16ଟି ଟିମ୍। ନାମିବିଆ, ପାପୁଆ ନ୍ୟୁଗିନି, ଓମାନ, ନେଦରଲ୍ୟାଣ୍ଡସ ପରି ଦଳ ସାମିଲ।